ବୈଦିକ ଗଣିତରେ ଆମେ ଗୋଟେ ପରେ ଗୋଟେ ଷ୍ଟେପ୍ ଆସିଲା ପରେ ଆଜି ଆସିଛି ବାହାରି ବୈଦିକ ଗଣିତର ଆମେ ଯେତେବେଳେ ଉର୍ଦ୍ଧତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରୁଛନ୍ତି, ତ ଉର୍ଦ୍ଧତୀର୍ଯ୍ୟକ ପ୍ରଣାଳୀର କେଉଁ ପ୍ରଣାଳୀକୁ ଆମେ ଯେମିତି ମନେକର ସପୋଜ ଗୋଟେ ସଂଖ୍ୟା ନେବା 445କୁ ଆମେ 38ରେ ଗୁଣନ କରିବା ସପୋଜ। ତ ୟାକୁ ଆମେ ଉର୍ଦ୍ଧତୀର୍ଯ୍ୟକ ପ୍ରଣାଳୀରେ କେମିତି, ଏଇଠି ପ୍ରୋବ୍ଲେମ୍ କ'ଣ ହୁଏ ପିଲାଙ୍କର, ସବୁ ପିଲାମାନଙ୍କର ପ୍ରାୟତଃ ଅଧିକାଂଶ 90-95% ପିଲାମାନଙ୍କର ପ୍ରୋବ୍ଲେମ୍ ଆସେ କି ଯଦି ଉପରଟା ତିନିଟା ସଂଖ୍ୟାରେ ଥିବ, ତଳଟା ଯଦି ଯୁଡ଼େ ରହୁଛି, ତ ସେଇ ଟାଇପ୍ର ଗଣିତକୁ ଆମେ କେମିତି କରିବା। ତ ଠିକ୍ ଅଛି, ଆମେ ଆରମ୍ଭ କରିବା। ପ୍ରଥମେ ଯେମିତି ଆମେ ଗୁଣନ କରିଥାନ୍ତି, ଏଇ ଜାଗାରେ କ'ଣ କରିଦେବା, ତ ପୁରା ସିମ୍ପଲ୍ କରିବା ଲାଗି ଆହୁରି, ତ ୟା ଜାଗାରେ ଆମେ ଶୂନରେ ବସେଇଦେବା। ଠିକ୍ ଅଛି। ତ ଏବେ କ'ଣ ହେଇଗଲା ନା ଦୁଇଟା ଯାକ ତିନିଟା ଲେଖା ସଂଖ୍ୟା ହେଇଗଲା, ଉପରଟା ବି ତିନି, ତଳଟା ବି ତିନି। ତ ଯେମିତି ଆମେ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଗୋଟେ ପରେ ଗୋଟେ ସୋପାନ ଯେମିତି ତିନିଟା ସଂଖ୍ୟାକୁ ତିନିଟା ସଂଖ୍ୟା କଲାବେଳେ କରିଥାନ୍ତି, ତ ଇଏ ବି ସେଭଳି କରିବା। ତ ମନେକର ଆମେ ପ୍ରଥମ ସୋପାନରେ କ'ଣ କରିଥାନ୍ତି, 5 ଗୁଣନ 8। ତ 5 ଗୁଣନ 8 ଯେଉଁଟାକି ଆମେ 40, 40କୁ କେମିତି ଲେଖିଥାନ୍ତି ତ ପୂର୍ବରୁ ବତାଯାଇଛି, ସେଭଳି ବତେଇଲା ମାନେ ଅଧିକ ସମୟ ଲାଗିବ, ତେଣୁ ସେଥିପାଇଁ ମୁଁ ଲେଖିଦେଉଛି ଶୀଘ୍ର ଶୀଘ୍ର। ତ 4 ଆଉ ଏମିତି ଉପରେ ଲେଖିବା 0, ଗୋଟେ ଅଙ୍କ ଛାଡ଼ି। ତ ସେଭଳି ଦ୍ୱିତୀୟଟା କ'ଣ ହେଉଛି ନା ଏଠି 4କୁ 8ରେ ଆଉ 5କୁ 3ରେ, 5 ତିରି 15, 4 ତିରି ଆମର 5 ତିରି 15, ସେ ହେଲା 4 ଗୁଣନ 8 ଯେ 8 ଚଉ 32। ଠିକ ଅଛି। 32କୁ ଆମର 15ରେ ଯୋଗ କଲେ 5ରେ 2 ମିଶିଲେ 7, ସିଏ 1ରେ 3 ଯୋଗ କରିବା, 3ରେ 1 ମିଶିଲେ 4, 47। ଏମିତି ତଳେ ରହିବ 4, ଉପରେ ରଖିବା 7, ଅର୍ଥାତ୍ ତଳୁ ଉପରକୁ ଆମେ ସବୁବେଳେ 47 ଲେଖା। ଠିକ ଅଛି, ସଂଖ୍ୟା ଗୁଡ଼ିକ। ତ ଯଦି ମନେକର ଆମେ 5 ବାହାରିଲା କି 8 ବାହାରିଲା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ, ତାକୁ 0 5 ବୋଲିକି ଲେଖିବା। ୟା ଉପରେ ମୁଁ କହିଛି ପୂର୍ବରୁ। ତ ଏବେ କ'ଣ ହେଉଛି ନା ଏଇ 4କୁ ପୁଣି ଆମର କଥାରେ 4କୁ 8ରେ, 5କୁ 0ରେ, 4କୁ 3ରେ, 4କୁ 8ରେ ଗୁଣନ କଲେ 8 ଚଉ ପୁଣି 32 ଯୋଗ 4କୁ 3ରେ ଗୁଣନ କଲେ 4 ତିରି 12, 5କୁ 0ରେ ଗୁଣନ କଲେ 5 0 0। 32ରେ ପୁଣି 12 ଯୋଗ କରିବା, 32ରେ 12 ଯୋଗ କଲେ 2ରେ 2 ଯୋଗ ହେଲେ 4, ବାସ୍ 3ରେ 1 ମିଶିଲେ ସେ ବି 4, 44, 4 4। ଠିକ ଅଛି। ତାପରେ ଆମର ତିନିଟା ସୋପାନ ହେଇଗଲା। ଚତୁର୍ଥ ସୋପାନରେ କ'ଣ ନା ଏଇଟାକୁ ଏଇଟା ଆମର ଏଇପଟେ ଏପଟେ ଯେମିତି ଦଉଛି ମୁଁ, ଅର୍ଥାତ୍ 4କୁ 3ରେ, 4କୁ 0ରେ, 4କୁ 3ରେ ଗୁଣନ କଲେ 4 ତିରି 12, ଆଉ 4କୁ 0ରେ ଗୁଣନ କଲେ ତ ସେଇ 0 ହିଁ ହବ। ଯେକୌଣସି ସଂଖ୍ୟାକୁ 0 ସହିତ ଗୁଣନ କଲେ 0 ହିଁ ହୁଏ। ତେଣୁ 4 ଇଏ ଗୁଣନ 3 ଯେ 4 ତିରି 12, ଏଟା ଲେଖବା 1, ଉପରେ ଲେଖବା 2। ତାପରେ ପଞ୍ଚମ ସୋପାନରେ କ'ଣ ନା ପଞ୍ଚମର ସୋପାନ ହେଲା 4 ଗୁଣନ 0 ଯେ 4 0 0, ସେଇଭଳି ଲେଖିଦେଲେ ବାସ୍। ଏବେ ରହିଲା 0, 4ରେ ଆମର 7ରେ 4 ମିଶିଲେ 11, ରହିଲା 1, ଆଉ ଇଏ ହେଲା 4ରେ 4 ମିଶିଲେ 8 1 9, 2ରେ 4 ମିଶିଲେ 4 2 କି 6, ଇଏ 1କୁ 1, 16,910, 16,910। ତ ଆଶା କରୁଛି ମୁଁ ସବୁ ପିଲାମାନେ ଏ ଭିଡ଼ିଓକୁ ଦେଖିକିରି ଜାଣିପାରିଥିବେ। ତ ଏଇ ଜାଗାରେ ମନେକର ଜୁଡ଼କି ସଂଖ୍ୟା ଆମେ ନେବା ସପୋଜ, ସମସ୍ତେ ଏଇ ଜାଗାରେ ଅବଶ୍ୟ ପୂର୍ବରୁ ମୁଁ ବତେଇଛି, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଯାଇକି ଦେଖିନେଇଯିବେ, ନହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ବାସ୍। ଇନଷ୍ଟାଗ୍ରାମ ଟେଲିଗ୍ରାମରେ କିଛି ଜିନିଷ ବି ଏକ୍ସଟ୍ରା ଜିନିଷ ଆଭେଲେବୁଲ୍ ରହୁଛି, ତ ଇନଷ୍ଟାଗ୍ରାମ ଟେଲିଗ୍ରାମକୁ ଯିବେ, ସେଠି ଫଲୋ କରିବେ ବାସ୍। କୌଣସି ଜିନିଷ PDF ଦରକାର ଅଛି କୌଣସି ନୋଟ୍ର, ତ ୱେବସାଇଟ୍କୁ ପଳେଇ ଯିବେ, ୱେବସାଇଟ୍ରେ ବି କିଛି ଜିନିଷ ଅଛି। ତେଣୁ ସେଥିପାଇଁ ମୁଁ ବାରମ୍ବାର କହେ ୱେବସାଇଟ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁ ଜିନିଷକୁ ଦେଖିକି ହିଁ ରଖିଥିବେ ସବୁବେଳେ, କେତେବେଳେ କେଉଁ ଜିନିଷ କେତେବେଳେ କେଉଁ ଜାଗାରେ ଅପଲୋଡ଼ ହେଉଛି। ତେଣୁ ସେଥିପାଇଁ ଇନଷ୍ଟାଗ୍ରାମରେ ବି କନେକ୍ଟ ହେଇକି ରହିବେ ବାସ୍, ଟେଲିଗ୍ରାମରେ ବି ମୋ ସହିତ ରହିଥିବେ, ଆଉ ୱେବସାଇଟ୍ ବି ସବୁବେଳେ ଚେକ୍ କରୁଥିବେ। ତ ଯଦି ଜୁଡ଼କି ସଂଖ୍ୟା ନେବା ଏଇ କ୍ଷେତ୍ରରେ, ଆମେ ସପୋଜ ଜୁଡ଼କି ସଂଖ୍ୟାଟା ନେବା ଏବେ କି ନେଲେ କେତେ ନା ମନେକର 45, 45 ଗୁଣନ 6 କରା, ୟାକୁ କେମିତି କରିବା? 45କୁ 6ରେ ୟାକୁ ବି ଆମେ ସେଭଳି ଶୂନରେ ବସେଇଦେଲେ ସେ ବି ଜୁଡ଼କି ଅଙ୍କ ହେଇଗଲା। ଜୁଡ଼କି ଅଙ୍କ ହେଇଗଲେ କ'ଣ ନା 5କୁ 6ରେ ଗୁଣନ କଲେ 5 ଗୁଣନ 6 ଯେ 6 ପଞ୍ଚା 30, ବାସ୍ ତଳେ 0 ଉପରେ ଗୋଟେ ଅଙ୍କ ଛାଡ଼ିକିରି 0, ଆମେ 30, 3 0। ତ ସେଭଳି ୟାକୁ କ'ଣ ହେଉଛି 4କୁ 6ରେ 5କୁ 0ରେ, 6 ଚଉ 24, 5 0 0, 6 ଚଉ 24 ଏମିତି ଲେଖିଲେ, ତାପରେ 4 0 0 ଏମିତି ବସେଇଦେଲେ, ଅର୍ଥାତ୍ 0 4 3 ମିଶିଲେ 7, ଇଏ 2କୁ 2, 270। କେତେ? 270 ହେଲା ଆମର ଉତ୍ତର। ତ ଏଇଭଳି ଯେକୌଣସି ଗଣିତ ଯଦି ଅଲଗା କିଛି ବି ପ୍ରୋବ୍ଲେମ୍ ରହୁଛି କୋଉଟା, ଆଉ ଗୋଟେ ଜିନିଷ ମଜା କଥା କ'ଣ ହୁଏ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ 100ରୁ ଅଧିକା ହେଇଗଲେ, ଯେତେବେଳେ 6 କ୍ଲାସ୍ 7 କ୍ଲାସ୍ର ପିଲା ଦେଖୁଛନ୍ତି, ଯଦି ବୈଦିକ ଗଣିତର ଗୋଟେ ଗୋଟେ ଗଣିତ ଦିଏ ଯେଉଁଟାକି ଅଧିକ ବଡ଼ ହୁଏ, ବଡ଼ ମାନେ କ'ଣ ନା 100ରୁ ଅଧିକ ଟେକିଦେଲା, ତ ସେଇ ସଂଖ୍ୟାକୁ ଆମେ କେମିତି କରିବା ଜାଣିବା ଲାଗି ଚାହୁଁଛନ୍ତି ତ ପୂର୍ବରୁ ଯାଇକି ଅଛି ଭିଡ଼ିଓ ଦେଖି ନେଇଯିବେ। ଯଦି କିଛି ବି ତଥାପି ବି କିଛି ପ୍ରୋବ୍ଲେମ୍ ଆସୁଛି ତ ମୋତେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କଲା ପରେ ମୁଁ ସେଇ ଉପରେ ବି କିଛି ଭିଡ଼ିଓ ଦେଇକି ବତେଇଦେବି କି ନାଇଁ ଏଇ ଟାଇପ୍ର ଗଣିତ ଯଦି ଆସୁଛି ତ ଆମେ ତାକୁ ଏଇଭଳି ଭାବରେ ସମାଧାନ କରିପାରିବା। ତ I Hope ନିଶ୍ଚିନ୍ତ ସମସ୍ତଙ୍କୁ ସବୁ ପିଲାମାନଙ୍କୁ ଭଲ ହିଁ ଲାଗିଥିବ। ଯଦି ଭଲ ଲାଗୁଛି ତ ଲାଇକ୍ ଠୁକବେ ଯେକୌଣସି ପ୍ରକାରରେ ହେଲେ ବି। ତଳେ ଦେଖାଯାଉଛି ନା ସେ ବଟମ୍, ଲାଲି ବଟମ୍, ସବସ୍କ୍ରାଇବ୍ ବଟମ୍, ସବସ୍କ୍ରାଇବ୍ ବଟମ୍ରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବେ, ଘଣ୍ଟିକୁ ଦବେଇକି ରଖିଥିବେ ଅଲ୍ ନୋଟିଫିକେସନ୍ରେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସିଧାସଳଖ ମୋବାଇଲରେ ନୋଟିଫିକେସନ୍ ଯାଇପାରିବ। ଇଏ ହିଁ ହେଉଛି ଫର୍ମୁଲା। ଆଉ ଯଦି ବା ସବସ୍କ୍ରାଇବ୍ କରିବେନି କି ନୋଟିଫିକେସନ୍ ଅନ୍ କରିବେନି ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ବି ଯାଇପାରିବନି। ତେଣୁ ଆରେ ମୁଁ ଆସିପାରିଲାନି, ନୋଟିଫିକେସନ୍ ଆସିଲାନି, କ'ଣ ନୂଆ ଆସିଲା ଭିଡ଼ିଓ, କ'ଣ ନୂଆ ଗଲା, କେଉଁଟା ଜିନିଷ ଆସିଲା, କେଉଁ ଜିନିଷ ଗଲା। ତ ଆଶା କରୁଛି ନିଶ୍ଚିନ୍ତ ପରବର୍ତ୍ତୀ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ୱେଟ୍ କରିଥିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।